ବିଜେପୁର ଉପନିର୍ବାଚନ ପାଇଁ ତିନି ଦଳର ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ପ୍ରକାଶ। ତିନି ଦଳ ପକ୍ଷରୁ 40 ଜଣ ଲେଖାଏଁ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ପ୍ରକାଶ ପାଇଛି। ବିଜେଡି ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବହୁ ବରିଷ୍ଠ ନେତା ପ୍ରଚାର ତାଲିକାରେ ରହିଥିବା ବେଳେ କଂଗ୍ରେସ ତାଲିକାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ରହିଛନ୍ତି। ବିଜେପି ତାଲିକାରେ ଦଳ ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଅରୁଣ ସିଂ, ଧର୍ମେନ୍ଦ୍ର ପ୍ରଧାନ ଓ ସ୍ମୃତି ଇରାନୀ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଯେଉଁ ସୂଚନା ରହିଛି ଯେ ଆଜି ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ପ୍ରକାଶ ପାଇଛି ଏବଂ ତିନି ଦଳରେ ହେଭି ୱେଟ୍ ନେତା ରହିଛନ୍ତି, ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ରହିଛନ୍ତି ବହୁ ବହୁ ହେଭି ୱେଟ୍ ନେତା, ଏବଂ କିଭଳି ରହିଛି ତାଙ୍କର ପ୍ରଚାର ପ୍ରସାର, କିଭଳି ଜୋରସୋରରେ ହେବ?
ଦେଖନ୍ତୁ, ବିଜେପୁର ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ତିନି ଦଳ ପ୍ରକାଶ କରିଛନ୍ତି। ଏଇ ଯେଉଁ ପ୍ରଚାରକ ତାଲିକା ଘୋଷଣା ପରେ ବିଜେପୁର ଉପନିର୍ବାଚନ ନେଇ ପାଣିପାଗ ବଦଳୁଛି ଏବଂ ସରଗରମ ହେଉଛି। ଯଦି ଦେଖିବେ, ବିଜୁ ଜନତା ଦଳର 1 ନମ୍ବର ଷ୍ଟାର ପ୍ରଚାରକ ତାଲିକାରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ସଭାପତି, ଏବଂ ଦ୍ୱିତୀୟରେ ଅଛନ୍ତି ଉପସଭାପତି ଏୟୁ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅନ୍ୟ ମନ୍ତ୍ରୀ ଏବଂ ବିଧାୟକଗଣ। ଠିକ୍ ସେହିପରି ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର ରହିଛନ୍ତି କାର୍ଯ୍ୟକାରୀ ସଭାପତି ଯିଏ ରହିଛନ୍ତି, ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି, 1 ନମ୍ବର ଲିଷ୍ଟରେ ଅଛନ୍ତି ଜଗତ ପ୍ରକାଶ ନଡ୍ଡା ଏବଂ ଯେ ପ୍ରଭାରୀ ରହିଛନ୍ତି ଅରୁଣ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ। ଏବଂ କଂଗ୍ରେସ ତାର ଚିରାଚରିତ ଢଙ୍ଗରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସମସ୍ତଙ୍କ ନାଁ ମଧ୍ୟ ଲିଖିତ ରହିଛି ଏହି ପ୍ରଚାରକ ତାଲିକାରେ। ଗୋଟିଏ କଥା ଯଦି ଆପଣ ବିଶ୍ଳେଷଣ କରିବେ ଏହି ପ୍ରଚାରକ ତାଲିକାକୁ, ଏଇ ଯେଉଁ ଷ୍ଟାର ପ୍ରଚାରକ ତାଲିକାକୁ, 40 ଜଣ ତ ଷ୍ଟାର ପ୍ରଚାରକ ରହିଛନ୍ତି, କିନ୍ତୁ ଆଙ୍କ ଭିତରେ ସୁପରଷ୍ଟାର କିଏ? ଏଇ ଷ୍ଟାର ପ୍ରଚାରକଙ୍କ ମଧ୍ୟରେ ସୁପରଷ୍ଟାର କିଏ? ଯିଏ ପ୍ରଚାର ମଇଦାନକୁ ଓହ୍ଲାଇଲେ ତାର ପ୍ରଭାବ ରହିବ ସେଇ ନିର୍ବାଚନ ମଣ୍ଡଳୀର ଏବଂ ସାଧାରଣ ଲୋକ, କର୍ମୀ ଏବଂ ଭୋଟର ସମସ୍ତେ ପ୍ରଭାବିତ ହେବେ ସେଇ ନେତାଙ୍କୁ ନେଇକି। ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ସମସ୍ତ ଯେଉଁ ନେତୃମଣ୍ଡଳୀ ରହିଛନ୍ତି, 40 ଜଣ ଷ୍ଟାର ପ୍ରଚାରକ ରହିଛନ୍ତି, ସବୁଠାରୁ ଅଧିକ ପ୍ରଭାବଶାଳୀ ସୁପରଷ୍ଟାର ରହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତା ସହିତ ଅନ୍ୟ ନେତାମାନେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଆମ ପାଖରେ ସୂଚନା ରହିଛି, ଶେଷ ପର୍ଯ୍ୟାୟ ପ୍ରଚାରର ଶେଷ 2 ଦିନ ବିଜେପୁର ଗସ୍ତ କରିବେ। ଏହି ଉପନିର୍ବାଚନର ସେ ପ୍ରଚାର କରିବେ। ପୂର୍ବ ଭଳି 2018ରେ ଯଦି ଦେଖିବେ ଉପନିର୍ବାଚନ, ରୀତା ସାହୁ ପ୍ରାର୍ଥୀ ହୋଇଥିଲେ ବିଜୁ ଜନତା ଦଳ, ସେ ମଧ୍ୟ ରାତ୍ରି ଯାପନ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଚାରକୁ ଓହ୍ଲାଇଥିଲେ, ଗାଁକୁ ଯାଇଥିଲେ, ଲୋକଙ୍କୁ ଭେଟିଥିଲେ ଏବଂ ତାର ପ୍ରଭାବ ରହିଥିଲା ଭୋଟରେ ଏବଂ ବିଜୁ ଜନତା ଦଳ ପାଖାପାଖି 42,000 ଭୋଟରେ ବିଜୟ ହୋଇଥିଲେ ଏବଂ 2019ରେ ନିଜେ ସେ ପ୍ରାର୍ଥୀ ହୋଇଥିଲେ ଏବଂ ନିଜେ ମଧ୍ୟ ପ୍ରଚାର କରିଥିଲେ। ଠିକ୍ ସେହିପରି ଏଥର ଯେଉଁ ନିର୍ବାଚନଟି ହେଉଛି, ମୁଖ୍ୟମନ୍ତ୍ରୀ ଯିବେ, ପ୍ରଚାର କରିବେ ଏବଂ ରାତ୍ରି ଯାପନ କରିବେ। ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିବ ଏବଂ ବିଜୁ ଜନତା ଦଳ ଯେଉଁ ସ୍ୱତନ୍ତ୍ର ରଣନୀତି କରିଛି ବିଜେପୁର ଉପନିର୍ବାଚନ ପାଇଁ, ଏଇ ଯେଉଁ ଷ୍ଟାର ପ୍ରଚାରକ ମାନଙ୍କ ରହିଲେ ତାର ପ୍ରଭାବକୁ ଆହୁରି ଦ୍ୱିଗୁଣିତ କରିବେ। ଠିକ୍ ସେପରି ଯଦି ଦେଖିବେ ଆପଣ, ଭାରତୀୟ ଜନତା ପାର୍ଟିର ଯେଉଁ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ଲିଷ୍ଟ ରହିଛି, ତାଙ୍କ ଭିତରୁ କିଏ ପ୍ରଭାବୀ, କିଏ ହେଉଛନ୍ତି ସୁପରଷ୍ଟାର? ଆପଣ ପୂର୍ବରୁ ଯେଉଁ ପାଟକୁରା ନିର୍ବାଚନ ହେଇଥିଲା, ସେଥିରେ ଯେଉଁ ପ୍ରଚାରକମାନେ ଯାଇଥିଲେ, ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଯାଇଥିଲେ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, କିନ୍ତୁ ଅଧିକ ପ୍ରଚାର ପାଇଁ ଯାଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆପଣ ଯଦି ଦେଖିବେ, ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରଚାର ତରିକା ରହିଥିଲା, ନିଶ୍ଚିତ ଭାବରେ ତା ପ୍ରଭାବୀ ଥିଲା। ତ ନିଶ୍ଚିତ ଭାବରେ ଆମେ କହିପାରିବା ବିଜେପିର ମୁଖ୍ୟ ଆକର୍ଷଣ ରହିବେ, ପ୍ରଭାବୀ ରହିବେ ଅପରାଜିତା ଷଡ଼ଙ୍ଗୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବଂ ସିଏ ପାଟକୁରା ନିର୍ବାଚନ ସମୟରେ ଦୁଇଥର ପ୍ରଚାର ମଇଦାନକୁ ଯାଇଥିଲେ, କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥରୁଟେ ମାତ୍ର ଯାଇଥିଲେ। ଠିକ୍ ସେହିପରି ଆପଣ କଂଗ୍ରେସକୁ ଯଦି ଯେଉଁ ଷ୍ଟାର ପ୍ରଚାରମାନଙ୍କ ତାଲିକା ରହିଛି, ଯେଉଁମାନଙ୍କ ନାଁ ରହିଛି, ତାଙ୍କ ଭିତରୁ ଅଧିକାଂଶ ଏଇ ଉପନିର୍ବାଚନ ଆସିବେ ନାହିଁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଅନ୍ୟ ଯେଉଁ ନେତୃମଣ୍ଡଳୀ, ଯାହା ଆମ ପାଖରେ ସୂଚନା ରହିଛି, ଆଜି ଗସ୍ତ କରିଛନ୍ତି ଯେ ରହିଛନ୍ତି ରାଜ୍ୟ ପ୍ରଭାରୀ ରହିଛନ୍ତି ଜିତେନ୍ଦ୍ର ସିଂ, ସେ ବିଜେପୁର ଗସ୍ତ କରିଛନ୍ତି। ତାଙ୍କରି ନେତୃତ୍ୱରେ ବର୍ତ୍ତମାନ ପ୍ରଚାର ଚାଲିଛି ଏବଂ ରାଜ୍ୟ ନେତୃମଣ୍ଡଳୀ ଯିଏ ରହିଲେ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିଧାୟକ ଦଳ ନେତା ଯିଏ ରହିଛନ୍ତି ନରସିଂହ ମିଶ୍ର, ତାଙ୍କର ପ୍ରଚାର ମଇଦାନରେ ସେ ରହିବେ। କିନ୍ତୁ ମୋଟାମୋଟି ଭାବେ ଯଦି ଦେଖିବେ, ବିଜେପୁର ଉପନିର୍ବାଚନ ଉପରେ ସମଗ୍ର ଓଡ଼ିଶାର ଫୋକସ୍ ରହିଛି, କାରଣ ଏଇ ନିର୍ବାଚନ ଫଳାଫଳ ପରେ ପରେ ଆସୁଛି ଅର୍ବାନ ଲୋକାଲ ବଡି ନିର୍ବାଚନ, ପୌର ନିର୍ବାଚନ। ତ ୟାର ପ୍ରଭାବ ସଙ୍ଗେ ସଙ୍ଗେ ରହିବ ପୌର ନିର୍ବାଚନ ଉପରେ। ତେଣୁକରି ଏଇ ଯେଉଁ ଷ୍ଟାର ପ୍ରଚାରକମାନେ ରହିଲେ, ଏମାନଙ୍କ ଭିତରୁ କିଏ ସୁପରଷ୍ଟାର ତାହା ଉପରେ ସମସ୍ତଙ୍କ ନଜର ରହିଛି। ସିଏ ଯିବା ପରେ, ଯେଉଁ ସୁପରଷ୍ଟାର ପ୍ରଚାର କରିବା ପରେ ତାର ପ୍ରଭାବ ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ ଏବଂ ଜାତୀୟ କଂଗ୍ରେସ କଥା କୁହନ୍ତୁ, ତ ନିଶ୍ଚିତ ଭାବରେ ଏଇ ଷ୍ଟାର ପ୍ରଚାରକମାନେ ପ୍ରଚାର ତ କରିବେ ସତ, କିନ୍ତୁ ଏମାନଙ୍କ ଭିତରୁ ଯିଏ ସୁପରଷ୍ଟାର, ଯାହାଙ୍କ ପ୍ରଚାର ମାଧ୍ୟମରେ ଦଳର କର୍ମୀ, ଭୋଟର ଏବଂ ସ୍ଥାନୀୟ ଲୋକ ପ୍ରଭାବିତ ହେବେ, ତାହା ଉପରେ ସମସ୍ତଙ୍କ ନଜର। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ଦଳ ମଧ୍ୟରୁ ତାଙ୍କର ହେଭି ୱେଟ୍ ନେତାମାନେ ପ୍ରଚାର କାର୍ଯ୍ୟରେ ଜୋରସୋର ପ୍ରଚାରରେ ଲାଗିଛନ୍ତି ଏବଂ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବହୁ ବରିଷ୍ଠ ନେତା ପ୍ରଚାରରେ ଯୋଗ ଦେବେ। ସେହିପରି କଂଗ୍ରେସରୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମଧ୍ୟ ରହିଛନ୍ତି ଏବଂ ବିଜେପି ତାଲିକାରେ ଜେପି ନଡ୍ଡାଙ୍କ ସହ ଅରୁଣ ସିଂ, ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ମୃତି ଇରାନୀ ମଧ୍ୟ ରହିଛନ୍ତି। ତ ଜୋରଦାର ଟକ୍କର ଦେଖିବାକୁ ମିଳିବ ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ ବିଜେପୁର ନିର୍ବାଚନରେ ବିଜେଡି ଆସନ ଅକ୍ତିଆର କରିଥିଲା। ବର୍ତ୍ତମାନ ଯେହେତୁ ବିଜେପିରେ ମଧ୍ୟ ବହୁ ହେଭିୱେଟ୍ ନେତା ଅଛନ୍ତି, ବିଜେଡି ଏବଂ ବିଜେପି ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆମକୁ ଅଧିକ ସୂଚନା ଦେଇଥିବାରୁ।